ଏଇଟା ହେଉଛି ସେ ବ୍ରିଜ୍। ଏଇଟା କାଠର ଏମିତି ଇଏ ହେଇଛି। ତ ଆମେ ଯିବା। ଏଇଠି ଦେଖନ୍ତୁ ଝରଣା, ଏଇଟା ପାଣି ଏମିତି ବହୁଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ପାହାଡ଼ର ସେ ଉପର। ଦେଖନ୍ତୁ, ଖଣ୍ଡ ଖଣ୍ଡ ହେଇକି ଭଙ୍ଗା ହେଇଛି ବୋଧେ। ସେ ପଥର ଖଣ୍ଡ କେତେବେଳେ ଗଳିବ ସେଇଟା କିଛି ଠିକ୍ ନାହିଁ।
ଗୁଡ୍ ମର୍ଣ୍ଣିଂ ବେଟୁଲ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଉଠି ଯାଇଛୁ ଆଉ ଡୁଡୁଲ କେମିତି ଉଠିକି ତା ପାପାଙ୍କୁ ଡାକିବାରେ ଲାଗିଛି। ଘି ଅଛି। ତୁ ଏତେ ସକାଳୁ କେମିତି ଉଠିଲୁ ବେଟୁ? ବେବି ଅଛି ମିରରରେ। ଆରେ ବାଃ। ହଁ, କାହା ବେବି ସେଟା? କାହା ବେବି? ତୁ ପାପାଙ୍କୁ କ'ଣ କହୁଥିଲୁ କିରେ? ଏବେ ବ୍ଲୁଟୁଥ୍ ଆଣିବ, ସବୁ ତାର ବୁମ୍ ଫୁମ୍ ଖୋଲିଦେବ, ଥୋଇଦେବ ନେଇକି। ଓହୋ ଆଚ୍ଛା, ବ୍ଲୁଟୁଥ୍ ଶୁଣା ହେଉଛି। କ'ଣ ଶୁଣୁଛୁ ରେ? ମୋ ଜଗା କାଳିଆରେ। ବେଟୁ, ମୋ ଜଗା କାଳିଆରେ ଶୁଣୁଛୁ? ଆଉ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ତୁ ରଖିନୁ ଠିକରେ, ବନ୍ଦ କେମିତି ହବ? ଏ ଭେରି ଗୁଡ୍। କିଏ ପାପା ପାଖେ ଗେଲୁ ହଉଛି ଯାଇକି? ପାପା ପାଖେ କିଏ ଗେଲୁ ହଉଛି? ତ ମାମାକୁ ଗେଲୁ କରିନୁ?
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ।
ମାମା ଗୋଟେ ହଗ୍ କରିଦେଲୁ।
ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା welcome.
ମାମା ଗୋଟେ ହଗ୍ କରିଦେ।
ତ ଫାଇନାଲି ଆମେ ଏବେ ଅଛୁ ବାରିପଦାରେ। ଆପଣ ତ ଜାଣିଥିଲେ, କାଲି ବ୍ଲଗ୍ ବାରିପଦାରେ ଏଣ୍ଡ ହେଇଥିଲା ରାତିରେ। ତ ଏବେ ସକାଳୁ ସକାଳୁ ଉଠି ଯାଇଛୁ।
ପାପାଙ୍କୁ ଡାକିଦେ, କହ, ପାପା ଜଲ୍ଦି ଜଲ୍ଦି ଉଠ, ଆମେ ଯିବା, ବୁଲି ବୁଲି ଯିବା।
ଫାଇନାଲି ଉଠିକି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇଯାଇଛୁ ଦୁଇ ଜଣ ଯାକ, ଆଉ ତିନି ଜଣ ଯାକ।
କହିଦେ।
ଆମେ ଦୁଇ ଜଣ ଏଇଠି ଆପଣ ଦେଖୁଛନ୍ତି ରେଡି।
ପାପା ଜଲ୍ଦି ଜଲ୍ଦି ଉଠ।
ଆଉ ଡୁଡୁଲ ଏଇଟା ଗୋଟେ ନୂଆ ଗଞ୍ଜି, କେମିତି ଲାଗୁଛି କୁହନ୍ତୁ? ୱାଓ, ଦେଖିଲେ ତ କ୍ରୋକୋଡାଇଲ୍ ଅଛି। ତ ଟୋକା ଆମର ରେଡି। ତ ଆମେ ଏବେ କୁଆଡ଼େ କୁଆଡ଼େ ଯିବୁ କ'ଣ ନାହିଁ, ବହୁତ ସାରା ପ୍ଲାନ୍ ଅଛି ଗୋଟେ ଗୋଟେ ଜାଗାରେ। ହଁ ମାମା, ଆ ଆ ଆ।
ଯାଉଛି ଯାଉଛି।
ମାମାକୁ ଡାକୁଛି। ମୁଁ ତାକୁ ଡାକିଲି, ସେ କହିଲା ମୁଁ ପ୍ୟାକ୍ କରୁଛି, ତମେ ଷ୍ଟାର୍ଟ କରିଦିଅ।
ଆସିଲି ଆସିଲି ଆସିଲି।
ତ ଫାଇନାଲି ଦେଖନ୍ତୁ, ଆମେ ତିନି ଜଣ ଯାକ ଗୋଟେ ଫ୍ରେମ୍ରେ ଏବେ ରେଡି।
ଗୁଡ୍ ମର୍ଣ୍ଣିଂ।
ତ କୁଆଡ଼େ କୁଆଡ଼େ ଯିବୁ, କ'ଣ ବୁଲିବୁ, ସବୁ ଜାଗା ଆପଣଙ୍କୁ ବ୍ଲଗ୍ରେ ଆସିବ ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍। ନା କ'ଣ ଆଉ କ'ଣ?
ହଁ, ଦେଖନ୍ତୁ ଆଉ କେମିତି ରହୁଛି ଆମର ବାରିପଦା ଟ୍ରିପ୍। ଆଉ ଆଜି କୁଆଡ଼େ, ଆଜି ବାଲେଶ୍ୱର ଯିବାର ପ୍ଲାନ୍ ଅଛି, ଦେଖାଯାଉ କେମିତି କ'ଣ।
ମାନେ ଆଜି ବାଲେଶ୍ୱର ଯିବୁ ପ୍ଲାନ୍ ଅଛି। ତ ବାଲେଶ୍ୱର ଯାଇକି ଆମେ ରିଟର୍ନ ଆକ୍ଚୁଆଲି କରିବୁ ରବିବାର ଦିନ ଏଠୁ ବାହାରି ଯିବୁ, କାରଣ ସୋମବାର ଦିନ ପୁଣି ଅଫିସ୍ ଫଫିସ୍ କାମ ଅଛି। ତ ସେଇଆ ପ୍ଲାନ୍ ଅଛି। ଦେଖାଯାଉ ଆମ ପ୍ଲାନ୍ ହିସାବରେ କାମ କେମିତି ହେଉଛି କ'ଣ ନାହିଁ, ଆଉ ସବୁ ଦେଖେଇବା। ତ ଏବେ ଆମେ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ହୋଟେଲରୁ ଚେକ୍ ଆଉଟ୍ କରିବୁ। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ଦିନ ଯେମିତି ବଢ଼ିବ, ଆପଣ ସବୁ ଗୋଟେ ଗୋଟେ ଜାଗା କୁଆଡ଼େ ଯିବୁ କ'ଣ ନାହିଁ ସବୁ ଦେଖେଇବୁ। ତ ବ୍ଲଗ୍ଟା ପୁରା ଏନ୍ଜୟ କରିବେ, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର କରିକି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା, ନା କ'ଣ? ସ୍ପେଶାଲି ଡୁଡୁଲ ପାଇଁ। ଚାଲନ୍ତୁ ଯିବା, ବାହାରିବା। ତ ଫାଇନାଲି ଏବେ ଆମେ ଚେକ୍ ଆଉଟ୍ କରୁଛୁ ବାରିପଦାରୁ, ତ ମାନେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ। ଆଉ ବାକି ଲୋକାଲ୍ କିଛି ବୁଲାବୁଲି କରିବା, କରିକି ତାପରେ ବାହାରିବା। ଆଉ ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲର ଗୋଟେ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି ବାଲକୁନିରୁ, ମାନେ ରୋଡ଼ର ଭ୍ୟୁ ଏଇଟା ଅଛି। ଏ ସାମ୍ନାରେ ଗୋଟେ ଏମିତି ମନ୍ଦିର ଅଛି। ଏଠି ତଳେ ହେଉଛି ଇଏଟା। ଆଉ ଦେଖୁଛନ୍ତି, ଏଇଟା ହେଉଛି ମାର୍କେଟ, ବଢ଼ିଆ ଦେଖାଯାଉଛି। ରାସ୍ତା ପୁରା ଫାଙ୍କା।
Let's go.
Let's go, ଚାଲ। ଦେଖନ୍ତୁ, ପତ୍ର ଗୋଟା ଯାଉଛି। କଣ ଖାଇଲୁ?
ଦଉଛି ଦଉଛି।
ଦେ ଆମକୁ ଦେ। ଡୁଡୁ, ପତ୍ରରେ ଖେଳୁଛୁ?
ଭଲ ଲାଗୁଛି।
ଛାଡ଼ିଦେ, ମୁଁ ଖେଳେ। ତ ଏବେ ସାଙ୍ଗମାନେ ଆମେ ଟିକେ ପଳେଇ ଆସିଛୁ ଗୋଟେ ଦୋକାନକୁ। ଏଠି ପାଖରେ ମିଠା ଟିକେ କିଣିବୁ, କାରଣ ଯେହେତୁ ଏତେ ବାଟ ଯିବୁ, ଭାବିଲୁ ଟିକେ ମିଠା ପିଠା ଟିକେ ନେଇଯିବୁ ଗାଡ଼ିରେ, ତାକି ବାଟରେ ଟିକେ ଖାଇବୁ। ଆଉ ତ କେତେ ଭେରାଇଟିର ମିଠା ଦେଖନ୍ତୁ ଏଠି ଦୋକାନରେ ଅଛି।
ଦେଖନ୍ତୁ, ମିଠା ନେଇକି ଆସିଲି ସେଠୁ। ବହୁତ ବଢ଼ିଆ ଦେଖାଯାଉଥିଲା ମିଠା, ବହୁତ ବଢ଼ିଆ ହିଁ ଦେଖାଯାଉଛି। ତ ଏବେ ଟିକେ ଖାଇବୁ ଗୋଟେ।
ନେ।
ବଢ଼ିଆ ଅଛି।
ଚିନି ଅଧିକା ନାହିଁ ତ?
ନା, ତାକୁ ଟିକେ ଦେଇଦିଅ। କେତେ ୟମି ଅଛି, ୟମି। ତମ ପାଖକୁ ଯିବ।
ଏଇଟା ଖାଇବୁନି?
ତୁ ନଉନୁ, ନେ, ବାବା ଦଉଛନ୍ତି, ନେ। ଆଁ କର, ବାବା ଦେବେ।
ନେ, ଟେଷ୍ଟି। ଏ ଖାଉନୁ, ଏ ଦେଖ।
ମତେ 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 ମତେ।
ୱାଓ।
ସେ ଗାଡ଼ି ଚଲେଇବ।
ଦେଖ, ମାମା ଖାଇଲା।
ୟମି।
ନଉନୁ ଟିକେ।
କହୁଛି ୱାଓ। ତ ଫାଇନାଲି ବାରିପଦାରୁ ଜଳଖିଆ ଫଳଖିଆ ଖାଇ ଏବେ ଯାଉଛୁ ଦେବକୁଣ୍ଡ। ତ ଏଠୁ ଏବେ ଲାଗିବ କେତେ, ଆମର 56 କିଲୋମିଟର ଆଉ ଅଛି
ଦେବକୁଣ୍ଡ।
ଡୁଡୁଲ ତାର ନିଦ କମ୍ପ୍ଲିଟ୍ କରିବ ବୋଲି ସେ ଶୋଇପଡ଼ିଲାଣି। ତ ଆମେ ଦୁଇ ଜଣ ଯାଉଛୁ। ଆଉ ଭାବୁଥିଲୁ ଆମେ ଗରମ ହବ ବୋଲି, କିନ୍ତୁ କାଲି ରାତିରେ ଆମକୁ ଶୀତ ହେଲା ନୁହଁ?
ଶୀତ ହେଲା ବା।
ଜମା ଏସି କିଛି ଦରକାର ହିଁ ହେଲାନି।
ରୁମରେ ଜମା ଏସି ଲାଗିନି ଟୋଟାଲି। ଏସି ରୁମ୍ ନେଲୁ କିନ୍ତୁ ଏସି ଟୋଟାଲି ଲାଗିନି।
କିନ୍ତୁ କିଛି ଲାଭ ହେଲାନି। ଆଉ ଡୁଡୁଲ ବି ଶାନ୍ତିରେ ପୁରା ଶୋଇଲା। ଆଉ ଟାୟାର୍ଡ ତ ଏତେ, ସିଏ ବି କୋଳରେ ରହି ରହିକି କେତେ ଆଉ କୋଳରେ ରହିବ, ସିଏ ବି ପୁରା ଟାୟାର୍ଡ। ଦୂରରୁ ପୁରା ଏ ଗଛଟା ପୁରା ବହୁତ ସୁନ୍ଦର ଦେଖାଯାଉଛି ନା?
ଉଠେ କି?
କେତେ ରେଡ୍ ରେଡ୍ ଦେଖାଯାଉଛି ପୁରା।
ଏଠି ଫଟୋ ଉଠେଇ।
ଖାଲି ପତ୍ର ହିଁ ଏତେ ସୁନ୍ଦର ହେଇକି ରେଡ୍ ହେଇଛି, ଗଛଟା କେତେ ସୁନ୍ଦର ଦେଖାଯାଉଛି ନା? ସୋ ବ୍ୟୁଟିଫୁଲ ନା? କେତେ ସୁନ୍ଦର ହେଇଛି ଏଟା।
ସାଇଡରେ ସବୁ ଜଙ୍ଗଲରେ ଲୋକ ସବୁ ରହିଛନ୍ତି, ଯୋଉ ମାଟି
ହଁ, ଘରେ ସବୁ ଘର କରିକି ରହିଛନ୍ତି ଆଉ।
ଜବରଦଖଲ ହେଇକି।
ଏଟା ଆକାଶିଆ ଗଛ, ଖାଲି ଦି ସାଇଡରେ ଆକାଶିଆ ପଟାସ ଯୋଉ ଗଛ।
ତ ଆମେ ଏବେ ଏଇଠୁ ଟର୍ନ ନେବୁ, ଏଇ ଯେଉଁ ରାଇଟ୍ ଟର୍ନ, ଏଇପଟେ ଗଲେ ଦେବକୁଣ୍ଡକୁ ଡାଇରେକ୍ଟ ରାସ୍ତା। ତ ଆମେ ମ୍ୟାପ୍ ଦେଖି ଦେଖି ଆସୁଛୁ, ପ୍ଲସ୍ ଏଠି ବୋର୍ଡ଼ରେ ବି ଲାଗିଛି। ତ ଏଇ ରାସ୍ତାରେ ଆମେ ଏବେ ଯିବା। ଆଉ ଏଇ ରାସ୍ତାରେ ପାଖାପାଖି 21-22 କିଲୋମିଟର ଗଲା ପରେ ବୋଧେ ପଡ଼ିବ। ଚାଲନ୍ତୁ, ରାସ୍ତା ତ ବହୁତ ମାନେ ଇଏ ଅଛି, ମାନେ ସରୁଆ ରାସ୍ତା ଅଛି, ଦେଖି ଦେଖି ଯିବା। ଆଉ ଗାଁ ରାସ୍ତା, ଆଉ କ'ଣ କରିବା।
ଫାଇନାଲି ଆମେ ଏଣ୍ଟ୍ରି କଲୁ ଦେବକୁଣ୍ଡ ରୋଡ଼ରେ। ଆଉ ଏଇଟା ପୁରା ଗୋଟେ ଅଲଗା ରୋଡ଼ ହେଇଯାଇଛି, ଯେମିତି ଗାଁ ରାସ୍ତା ହେଇଥାଏ, ପୁରା ଜିଗଜାଗ ଜିଗଜାଗ ହେଇକି। ଦେଖନ୍ତୁ ରୋଡ଼ଟା କେମିତି ଦେଖାଯାଉଛି। ଦେଖନ୍ତୁ, ପାହାଡ଼ ପାଖ ଆଉ ଟିକେ ଆଉ ଟିକେ ହେଇ ହେଇ ଯାଉଛୁ। ପୁରା ପାହାଡ଼ ପାଖରେ ପହଞ୍ଚିଲେ ୱାଟରଫଲ୍ ଆସିବ ଆଉ। କେମିତି ଲାଗୁଛି?
ମସ୍ତ ଲାଗୁଛି।
ମୁଁ ତମକୁ ଭଲସେ ଚଲେଇକି ଆଣୁଛି ତ ଗାଡ଼ି?
ବଢ଼ିଆ ସେ ଚଲାଉଛି। ପରଫେକ୍ଟ।
ମାନେ ମୁଁ ତମକୁ ଚଲେଇକି ଭଲସେ ଆଣୁଛି ତ, ତମକୁ ମାନେ ଆକ୍ଟିଭ ରଖିକି?
ମାନେ ବଢ଼ିଆ ସେ, ମତେ ମସ୍ତ ଲାଗୁଛି।
ଦେବକୁଣ୍ଡ।
In 400 meters, continue straight past Devkund Waterfall entry gate to stay on Devkund Road.
ତ ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲୁ ଦେବକୁଣ୍ଡରେ। ଗାଡ଼ିଟା ଏଠି ରଖିକି ବାହାରକୁ ବାହାରିବୁ, ଆପଣଙ୍କୁ ଦେଖେଇବି ଟିକେ। ତାପରେ କେମିତି କ'ଣ ଯିବାର ଟିକେ ବ୍ୟବସ୍ଥା ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ବ୍ଲଗ୍ରେ ଆଣିବି। ଆଉ ଡୁଡୁ ଦେଖନ୍ତୁ, ପୁରା ନିଦରେ ଶୋଇ ପଡ଼ିଛି। କିନ୍ତୁ ଆମକୁ ବି ନିଦ, ଆମେ ଯେହେତୁ ଟିକେ ଶୋଇ ପଡ଼ିଛୁ ରାତିରେ ଟିକେ ବେଶୀ ଭଲସେ, ତ ଆମକୁ ଏବେ ଟାୟାର୍ଡ଼ ଲାଗିନି। ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଆମେ ପୁରା ଫୁଲ୍ ଏବେ ପୁରା ବୁଲିବା ମୁଡ଼ରେ ଅଛୁ ଦୁଇ ଜଣ ଯାକ। ଏଇ ମୁଁ କହୁଛି, ନିଦ ଲାଗୁନି, ହାଇ। ଚାଲନ୍ତୁ ଯିବା ବାହାରକୁ ବାହାରିବା। ଖରା ବି ହେଲାଣି ଧୀରେ ଧୀରେ ଏଠି। ସେଠି ପାର୍କିଂ କରିଛନ୍ତି ବା।
ଓହୋ।
ତ ଦେଖନ୍ତୁ, ଏଇଟା ଅଛି ଟିକେଟ୍ କାଉଣ୍ଟର। ଏଇଠି ଆପଣ ଲାଇନ୍ ଲଗେଇବେ, ଏଇଠୁ ଆପଣଙ୍କୁ ଟିକେଟ୍ ମିଳିବ। ଦେବକୁଣ୍ଡ ଇଣ୍ଟରପ୍ରିଟେସନ୍ ସେଣ୍ଟର ଏଇଟା ନାଁ ଦିଆହେଇଛି। ତ ଏଇଠୁ ଆପଣ ଟିକେଟ୍ ନେବେ। ଟିକେଟ୍ ନେଇକି ସେପଟେ ଅଛି ଦେବକୁଣ୍ଡର ଗେଟ୍ ଯେଉଁଟା ଦେଖୁଛନ୍ତି, ତ ସେଇ ଭିତରେ ଆପଣ ଏଣ୍ଟ୍ରି କରିବେ। ଆଉ ଆମେ ହେଲେ ଡୁଡୁଲ ମୋର ଆସିଯାଇଛୁ, ଆମେ ଟିକେଟ୍ ନେଇଯିବୁ। ଆଉ ମାମାଲି ଟିକେ ଗାଡ଼ି ପାଖରେ ସେଇଟା ସବୁ ଲଗେଜ୍ ଫଗେଜ୍ ଆମର ରେଡ଼ି କରୁଛି। ତ ସବୁ ହେଇଗଲା ପରେ ଆମେ ମିଶିକି ତାଙ୍କର ଯେଉଁ ଏଇଠି ଅଛି ଗାଡ଼ିଟା, ତ ସେଇଥିରେ ଯିବା ଆଉ, ନା କ'ଣ? ତ ଚାଲନ୍ତୁ। ଏଇଠି ସବୁ ଲୋକମାନେ ୱେଟ୍ କରିଛନ୍ତି, ଆମେ ଏଇଠି ଟିକେଟ୍ ନେଇକି ଯିବା।
ଦେଖନ୍ତୁ, ଆମର ଟିକେଟ୍ ହେଇଗଲା। 50 ଟଙ୍କା ହେଉଛି ବ୍ୟାଟେରୀ ଗାଡ଼ିରେ ଯିବା ପାଇଁ, ଆଉ 20 ଟଙ୍କା ହେଉଛି ତାଙ୍କର ଏଣ୍ଟ୍ରି ଫି। ତ ଆମର ଦୁଇ ଜଣଙ୍କର ହେଇଗଲା ଟିକେଟ୍। ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ ହେଇଗଲା। ଆଉ ଏବେ ଚାଲନ୍ତୁ ଦେଖିବା, ତା ପାପା ଯାଇଛନ୍ତି କାର୍ ପାର୍କ କରିବାକୁ। ଏଇଠି ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ସେ ପୁରା ଲନ୍ ବନେଇ ଗଛ ଫଛ ଲଗେଇଛନ୍ତି। ୱାଓ ହେଇଛି ନା ବିଟୁ? ବିଟୁ, ୱାଓ ନା, ବହୁତ ସୁନ୍ଦର। ଡୁଡୁଲର ମୋର ରେଡ଼ି ହେଇକି ଏଠି ଠିଆ ହେଇଛୁ। ତା ପାପା ଆସିଲେ ଖାଲି ଏଇ ପଛରେ ଦେଖୁଛନ୍ତି ଗାଡ଼ିଟା, ସେଇ ଗାଡ଼ିରେ ଯିବୁ। ଆଉ ଏଇଟା ହେଉଛି ତାର ଗେଟ୍ଟା, welcome to Debkund gate ହେଇଛି। ଟିକେଟ୍ ଚେକ୍ ହେଇକି ଏଠି ବ୍ୟାଟେରୀ ଗାଡ଼ିରେ ଆମେ ଯିବୁ।
ତ ଚାଲନ୍ତୁ, ଖରା ଗରମ ବି ଏଠି ଷ୍ଟାର୍ଟ ହେଇଗଲାଣି। ଆଉ ରାସ୍ତା କିନ୍ତୁ ଯେଉଁ ଆସିଲୁ, ସେ ଭ୍ୟୁଟା ଆପଣମାନେ ଦେଖିଲେ ବଢ଼ିଆ ଲାଗିଲା, କିନ୍ତୁ ମଜା ଲାଗିଲା। ଆକ୍ଚୁଆଲି ପାହାଡ଼ିଆ ସବୁ ରାସ୍ତା ନା ଯେଉଁଗୁଡ଼ା, ସେଗୁଡ଼ା ସବୁ ଏମିତିଆ ଭ୍ୟୁ ହିଁ ଥାଏ। ତ ବହୁତ ବଢ଼ିଆ ଲାଗିଲା। ତ ଭିତରକୁ ଯିବା। ଆକ୍ଚୁଆଲି ୟାଙ୍କର ଏଠି ବସ୍ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଇକୋ ଟୁରିଜିମ୍, ଓଡ଼ିଶା ଇକୋ ଟୁରିଜିମ୍ ପକ୍ଷରୁ ଯେଉଁ ତାଙ୍କ ତରଫରୁ ଯେଉଁ ହେଇଛି ଗାଡ଼ିଟା, ତ ସେଇ ଗାଡ଼ିରେ ହିଁ ଯିବା, ମାନେ ଯିବୁ। ଲୋକାଲ୍ ଅଟୋ ବି ଅଛି, କିନ୍ତୁ ଅଟୋରେ କ'ଣ ଆପଣଙ୍କୁ ଅଧିକା କଷ୍ଟ ଆସିବ। ଆମେ ସେଇଟାରେ ବସ୍ରେ ଯିବୁ ବୋଲି ଟିକେଟ୍ କରୁଛୁ। ତ ଚାଲନ୍ତୁ ଦେଖିବା କେତେ କ'ଣ ଟିକେଟ୍ ଲାଗୁଛି, ସବୁ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଏଠି ଦେଖନ୍ତୁ ଡୁଡୁଲ ବସିଛି ଟିକେଟ୍ କାଉଣ୍ଟରରେ। ଟିକେଟ୍ କଲା ପରେ ଯେଉଁ ଚେଞ୍ଜ ପଇସା ମିଳିଲା, ତାକୁ ସେ ଛାଡ଼ୁନି। ହଁ, ଫାଇନାଲି ଆମର ଏବେ ଦେବକୁଣ୍ଡର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଭିଡ଼ିଓ ବହୁତ ସେକ୍ ହେବ, କାରଣ ରାସ୍ତାଟା ପୁରା ଏମିତି ଅଛି। ଚାଲନ୍ତୁ, ଆଡ଼ଜଷ୍ଟ ଟିକେ କରିବି ଆଉ। ଏଇଠୁ ତଳେ ପାଣି ଅଛି, ଗଡ଼ୁଛୁ, ଉଠିଲୁ ପୁଣି ଗଡ଼ୁଛୁ।
ଦେଖାଗଲା ନା?
ହଁ, ଦେଖାଉଛି। ପାଣି ବି ଅଛି, ପାଣି ବି ଅଛି।
ବିଟୁ, ପାଣି। ଝରଣା ଦେଖିଲୁ?
ହଁ, ଆପୁ ପିଇବୁ?
ବାବା, ଆପୁ ଅଛି।
ଏ ଆପୁ ପିଇବାନି।
ହଁ, ଆପୁ ଅଛି। ହଁ, ଏଇଠି ଅଛି ଆପୁ। ଦେଖିଲୁ କେତେ ପାଣି ଦେଖି ଦେଖି। ହଁ, ଆସିବ ଆସିବ, ପାଣି ଆସିବ।
ହଁ।
ଚେର ଗୁଡା।
ଭାଇ, ଏ ରାସ୍ତାଟା ପିଚୁ କରିବାକୁ କହୁନ।
ଚାଲିକି
ହେଇଯିବ
ଆଜି ଆସୁଛି ହବ ସନ୍ଧ୍ୟାବେଳକୁ ଆଇବ ହେଲା।
ସେଇଟା ଏବେ ଚାଲିଛି ନା।
ଆଉ କିଛି ବର୍ଷ ପରେ ହେଇଯିବ।
ବିଟୁ କେମିତି ଝୁଲ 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 ଝୁଲ।
କହିଥିଲି ପରା କାଲି ମୁଁ। ଇଏ ହଉଛି ବଡ ଲୋକ ହେଲା ସିଏ ଆମର।
ରାସ୍ତାଟା ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଗଛ ପୁରା ଖାଲି ହେଇଯାଇଛି।
ବହୁତ ବହୁତ ଜୋରରେ ଆକ୍ଚୁଆଲି ହେଉଛି।
ହଁ, ଏମିତି ଦେଖ ବିଟୁ କେମିତି ଝୁଲ ଝୁଲ ହଉଛି, ଝୁଲ ଝୁଲ ଝୁଲ, ପାଣି ଆସିଲା ସବୁ।
ଆମେ ଦେଖନ୍ତୁ ଯାଉଛୁ, ଆଉ ଗୋଟେ ଗାଡ଼ି ଏପଟେ ପଛପଟେ ରିଟର୍ନ କଲା, ସିଏ ବୁଲେଇକି ସବୁ ଲୋକଙ୍କୁ ଯାଉଛି।
ହେଲା ମୁଁ ଖାଉଛି ହେଲା ହିଙ୍ଗୁଳା ହେଇଥିଲେ ହିଙ୍ଗୁଳା ବେକାରୀ ଅଛି।
ଉଇ ଉଇ।
ହଁ, ସୀତା ମାଧବ।
ଆହା, ଆସିଗଲା।
ଆସିଗଲା ଦେବକୁଣ୍ଡ। ଏଇ ଗାଡ଼ିରେ ମିଶିକି ଆସିଲେ ବୋଲେ ଜଣା ପଡ଼ିଲାନି।
ହଁ।
ଆରେ ବାପରେ, କି ରାସ୍ତା କିରେ, କି ରାସ୍ତା ନୁହେଁ କି?
ୱାଓ,
ହଁ,
ୱାଓ, ଦେଖିଲୁ ବିଟୁ?
ନା, ସେଇଟା ଗୋଟେ ଅଧାରେ ଗୋଟେ ମାରିଲେ ଝଲକ ଝଲକ।
ହଁ, ଏଇଠି ଦେଖ, ରିଜର୍ଭର ଭଳିଆ ହେଇଛି, ଗାଧେଇବା ପାଇଁ ହେଇଛି।
ଏଇଠି ଲୋକ। ଫାଇନାଲ ସାଙ୍ଗମାନେ, ଗାଡ଼ି ଆମର ଏଇଠି ରହିଗଲା ଉପରେ। ଆମେ ଆଉ କିଛି ବାଟ ତଳକୁ ଚାଲିକି ଯିବୁ। ଭାଇ, କେତେ ବାଟ କହିଲେ?
150 ମିଟର।
150 ମିଟର।
150 ମିଟର।
ଆଚ୍ଛା, ଆଉ 150 ମିଟର ତଳକୁ ଆମେ ଯିବୁ।
ଏଇଠୁ ହିଁ ଝରଣା ସାଉଣ୍ଡଟା ପୁରା ଆସୁଛି ସାଇଡରୁ।
ଆଉ ଏଇଠୁ ସାଉଣ୍ଡ ଆସିଲାଣି। ସାଇଡ଼ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ଗୁଡ଼ା ଦେଖାଯାଉଛି ଝରଣାର। ତ ଆମେ ଏବେ ଯିବା, ଆଗକୁ ବଢ଼ିବା, ବୁଲିକି ଆସିବା। ଆଉ ଡୁଡୁଲ ଦେଖନ୍ତୁ କେମିତି ସିଏ ବି ରେଡ଼ି, ପଇସାଟା ହାତରେ ଧରିଛି, ପଇସା ଛାଡ଼ୁନି।
ଆଉ ଗୋଟେ ସେତିକି ସେତିକି।
ଆଉ ଭ୍ୟୁ ଦେଖାଉଛି, ଭ୍ୟୁ ଖାଲି ଦେଖନ୍ତୁ ଭ୍ୟୁ। ଆପଣମାନେ ତ ଏଇ ଜାଗାକୁ ଆସିପାରିବେନି, ଚନ୍ଦନ ଭାଇ କହିଲା ଭଳିଆ।
ହଁ।
ଆଉ ମୁଁ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ତ ଆସିପାରିବେନି କେବେ ବି।
ଏ ଚନ୍ଦନ ପିସା କ'ଣ କହିଲେ? ଆପଣମାନେ ଆସିପାରିବେନି, ମୁଁ ଦେଖେଇ ଦଉଛି।
ଆପଣ ତ ଏଇଠି କେବେ ଆସିପାରିବେନି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଜାଗାଟା କେତେ ବଢ଼ିଆ ହେଇଛି। ଆପଣ ତ ଚାହିଁଲେ ବି କେବେ ଯାହାକୁ ଆସିପାରିବେନି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଇଟା ହଉଛି #ଚନ୍ଦନ ଭାଇ।
ଓହୋ, ଚାଲନ୍ତୁ ଯା। ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପାର୍ଟି କରୁଛନ୍ତି।
ଦେଖ ସେ ଝରଣା ପାଣିଟା କେମିତି ଆସୁଛି।
ଯିବା। ହଁ, ମସ୍ତ। ଏଇଠି ଦେଖନ୍ତୁ, ଝରଣା ପାଣିଟା ଆସୁଛି। ଏଇଠି ଦେଖନ୍ତୁ, ପିଲାମାନେ ଆସୁଛନ୍ତି କିଛିଟା, ତାଙ୍କର ଫଟୋଗ୍ରାଫି ଚାଲିଛି। ଆଉ ଆମେ ଏଇଠି ଯାଉଛୁ। ରାସ୍ତାଟା ଏମିତି ରାସ୍ତା କିଛିଟା ଅଛି ଭଲ, ଆଉ ବାକି ତଳେ ଏଇଟା ଅଛି।
ହଁ, ଦେଖ
ଆଉ ଏମିତି ଝରଣା ପାଣିଟା ଏଇଟା ବହୁଛି, ମାନେ ଗ୍ରାଉଣ୍ଡକୁ ଆସୁଛି, ଏଇଟା ତଳକୁ ଯାଉଛି।
ଦେଖ, ଝରଣା ଦେଖ, ଝରଣା ଦେଖ, ଝରଣା ଝରଣା ଝରଣା।
ଏଇଟା ହେଉଛି ସେ ବ୍ରିଜ୍। ଏଇଟା କାଠର ଏମିତି ଇଏ ହେଇଛି। ତ ଆମେ ଯିବା। ଏଇଠି ଦେଖନ୍ତୁ ଝରଣା, ଏଇଟା ପାଣି ଏମିତି ବହୁଛି,
ୱାଓ, ଦେଖିଲୁ?
ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ। ଯୋଉଟା ଦେଖ, ଏଇଠି ଦେଖା, ଏଇଠି ମଝିରେ ଦେଖିବା। ୱାଓ, କେତେ ସୁନ୍ଦର ପାଣି, ପୁରା ପରିଷ୍କାର। ଖାଲି ଶିଉଳି ଯାହା ଟିକେ ଟିକେ ଲାଗିଛି।
ଏଟା ଯୋଉ ପଥର ମାନେ ପାହାଡରୁ ଆସୁଛି ପାଣି।
ପାହାଡ଼ରୁ ଆସୁଛି ସେଥିପାଇଁ। ଆଉ ତ ଏଇଠି ସବୁ ନାଁ ଲେଖା ହେଇଥିବ, ଅଜୟ MSD।
ହଁ,
ଆଉ ଏଇଟା ହେଉଛି ପାହାଡ଼ର ସେ ଉପର। ଦେଖନ୍ତୁ, ଖଣ୍ଡ ଖଣ୍ଡ ହେଇକି ଭଙ୍ଗା ହେଇଛି ବୋଧେ। ସେ ପଥର ଖଣ୍ଡ କେତେବେଳେ ଗଳିବ ସେଇଟା କିଛି ଠିକ୍ ନାହିଁ, ହେଇଛି। ଆଉ ଚାଲନ୍ତୁ ଯିବା, let's go.
ପୁରା ହଁ। ଏପଟେ ବି ବଢିଆ ହେଇଛି ଦେଖ।
ଏପଟେ ଦେଖନ୍ତୁ, ଏଇଟା ସେ ମଝିଟା ଯୋଉ ହେଇଛି, ଲାଗୁନି ଗୋଟେ ବଡ଼ କଇଁଚଟା ଯେମିତି ତା ପିଠିଟା।
ହଁ।
ଆପୁ ଆପୁ ଆପୁ, କେତେ ଆପୁ।
ଆପୁରେ କେତେ ବାପୁ। ଏ ତୁ କଣ ଏଠି?
ଆପୁ।
ଝରଣା ଝରଣା କହୁଛନ୍ତି ନା।
ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି।
ଭାଇ, ଶିଉଳି ଦେଖିଲ?
ଶିଉଳି ପୁରା କେମିତି ହେଇଛି ଦେଖନ୍ତୁ। ଏଇଠି ଯଦି ପଡ଼ିବ, ପୁରା ଖସି ଖସି କୁଆଡ଼େ ଯେ ଯିବ ଠିକ୍ ନାହିଁ।
ପୁରା ଲମ୍ବା ଲମ୍ବା ଶିଉଳି।
ପୁରା ଶିଉଳି ପୁରା ଲାଗିଛି। ଚାଲନ୍ତୁ, ଏଇପଟେ ଉପରକୁ ଚଢ଼ିବା।
ବେଟୁକୁ ଦେଖ, ବେଟୁ, ଏଟା କଣ? ଝରଣା
ଝରଣା କହିଲୁ, ଝରଣା,
କହୁଛୁ, ଝରଣା।
ଝରଣା, ଭେରି ଗୁଡ, ଝରଣା।
କେତେ ଝରଣାରେ କେତେ ପାଣି ଦେଖିଲୁ? କାଇଁ ପାଣି କାଇଁ? ଏଇଠି, ଏଇଠି ଦେଖେ, ଏଇ ତଳେ କେତେ ପାଣି,
ଏଇ ପାଣି। ଚାଲନ୍ତୁ ଯିବା, ଆଗକୁ ବଢିବା। ଆସ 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 ଆସ। ତ ଏଇଟା ହଉଛି ନେଚର ଦେଖନ୍ତୁ।
କେତେ ସୁନ୍ଦର ହେଇଛି।
ମାନେ ଏ ଜାଗାକୁ ଆମେ ଆସିବୁ ଆସିବୁନି ପ୍ଲାନ୍ କରି କରି ଲାଷ୍ଟକୁ ସେ କହିଲା ନା ଏଇଠିକି ଯିବା, ଏଇଠିକି ଯିବା, ଆସିଛେ ମାନେ ଏଇଠିକି ଯିବା। ତ ଆସିଲୁ, ଜାଗାଟା ବହୁତ ସୁନ୍ଦର।
ଆରେ ସୁନ୍ଦର ଜାଗାଟା ଆକ୍ଚୁଆଲି ଏଠି ବହୁତ ସାରା ୱାଟରଫଲ୍ ଅଛି, କିନ୍ତୁ ସବୁ ୱାଟରଫଲ୍ ଭିତରେ ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଠି ହଁ
ଏଠି ବହୁତ ପାଣି ଅଛି, ବହୁତ ଫ୍ଲୋରରେ ଆସୁଛି ପାଣି, ବହୁତ ସୁନ୍ଦର ଲାଗୁଛି।
ହଁ ହଁ।
ପୁରା ହ୍ୱାଇଟ୍ କ୍ଷୀର ଭଳିଆ ଦେଖାଯାଉଛି।
ଆଉ ଏଇଟା ଯୋଉ ଅଛି ରିଜର୍ଭଟା, ଏଇଟା ବହୁତ ବଡ଼ ଅଛି।
ହଁ, ଛୋଟ ଛୋଟ।
ମାନେ ଅଲଗା ଜାଗାରେ କଣ ଏତେ ବଡ଼ ପାଣି ରିଜର୍ଭ ପାଇଁ କିଛି ନଥାଏ, ପୁରା କୁଣ୍ଡ ଭଳିଆ ଦେଖାଯାଉଛି।
କିନ୍ତୁ ଏଠି ଗାଧେଇବାକୁ ମନା ଲେଖା ହେଇଛି ଲୋକ।
ଆଉ ଦେବଙ୍କ କୁଣ୍ଡ ନା, ଆମେ ମଣିଷ ମାନେ ଥୋଡ଼ି ନା ଏଠି ଗାଧେଇବା, ସେଥିପାଇଁ ମନା ହେଇଛି।
ସେଇଆ। ଆଉ ବଢିଆ ଦେଖାଯାଉଛି।
ଡୁଡୁଲ ଏଠି ଦେଖନ୍ତୁ ହାମ୍ କରୁଛି।
ନାଇଁ, କରୁନି କରୁନି।
ନାଇଁ ନାଇଁ, କରୁନି, ହାମ୍ କରୁନି।
ସେ ଆପା ଦେଖେ, ଆପା ଦେଖେ, ଆପା ଆପା।
ଓ, ଅଲଗା ପ୍ରକାର ପୁରା ଜାଗା। ଦେଖିକି ଦେଖିକି ତାକୁ, ତା ହାତ ଧର ଜୋରରେ। ଏଇଠି ଆଗରେ ପାଣିଟା ବହୁତ ଡିପ୍ ଥିବ। ଏଇ ଯୋଉ ଜାଗାଟା ନାହିଁ, ସେଇଠୁ ପାଣିଟା ପଡୁଛି ଏଇ ଜାଗାରେ, ସେଇଠି ପାଣିଟା ବହୁତ ଡିପ୍।
ତ ମସ୍ତ ସିନେରୀରେ ବସିଛନ୍ତି, କେମିତି ଲାଗୁଛି?
ମସ୍ତ ଲାଗୁଛି ଜାଗାଟା, ବଢିଆ ଅଛି। ପାଣି ବି ଥଣ୍ଡା, ଅଲଗା ପ୍ରକାର ଥଣ୍ଡା।
ପୁରା ପଥର ଝରଣା ପାଣି। ଆଉ
ଭିଉଟା ମସ୍ତ କିନ୍ତୁ ଅଛି ପୁରା।
ସେ ପାଣି ଯୋଉ ପଡୁଛି ନା, କ୍ରିସ୍ କ୍ରସ୍ ହେଇକି।
ପୁରା କ୍ଷୀର, ପୁରା ଏମିତି କ୍ଷୀର, ପୁରା କ୍ଷୀର ପଡିଲା। ଏଇଟା କିଛି ପଡିଦବ।
ହଁ।
ତଳ ଦେଖାଯାଉଛି ତ, ସେଠି ତଳ ଦେଖାଯାଉଛି।
ହଁ, ସେଇଥିପାଇଁ।
ତ ଫାଇନାଲି ଆମର ଦେବକୁଣ୍ଡ ବୁଲାବୁଲି ସରିଲା। ପଛରେ ଆପଣ ତ ଦେଖୁଛନ୍ତି, ଆମେ ମାନେ ଛାଡ଼ିକି ଆସୁଛୁ ଦେବକୁଣ୍ଡକୁ। ଏ ଜାଗାରୁ ଯିବାକୁ ଜମା ଇଚ୍ଛା ହଉନି, କିନ୍ତୁ ଯେହେତୁ ଟାଇମ୍ କନଷ୍ଟାଣ୍ଟ ଅଛି ସେଥିପାଇଁ ଆମେ ଯାଉଛୁ, କାରଣ ଆଉ ବି ଅଲଗା ଜାଗା ବୁଲିବାର ଅଛି। ଜମା ଇଚ୍ଛା ହଉନି ଆକ୍ଚୁଆଲି ଏଠି ଯିବାକୁ ନା।
ନା, ବହୁତ ଶାନ୍ତି।
ବହୁତ ଶାନ୍ତି। ଖାଲି ଆମର ଟାଇମ୍ କମ୍କୁ ଜାଗା କଭର କରିକି ଯିବାର ଅଛି, ସେଥିପାଇଁ ଆମେ ତରତର ହେଇ ବାହାରୁଛୁ। ତ ଚାଲନ୍ତୁ ଯିବା, ପୁଣି ଆଗକୁ ଦେଖିବା ନେକ୍ସଟ କ'ଣ ଯାଉଛୁ।
ଆଉ ଖରାଟା ହେଉଛି ଯେହେତୁ ଜଙ୍ଗଲ ଅଛି।
ମତେ ବହୁତ ଥର ମନା କରିଛ ତମେ ଆଜି ଆସିବା ପାଇଁ।
ହଁ, କାହିଁକି ଦେବକୁଣ୍ଡ ତ ମୁଁ ହିଁ କହିଛି ଆସିବାକୁ।
ଆସିଲ ନ ଆସିଥିଲେ କଣ?
ଲାଷ୍ଟକୁ କହିଲି, ମୁଁ କହିଲି ଦେବକୁଣ୍ଡ ଯିବା, ଦେବକୁଣ୍ଡ ଯିବା।
ଏକ୍ଜାକ୍ଟଲି ଲାଷ୍ଟକୁ କହିଲ ତ ମୁଁ ଦେଖ
ହଁ, ତ ଲାଷ୍ଟକୁ ଡିସିସନ୍ଟା ହେଉଛି ବେଷ୍ଟ ଡିସିସନ୍। ତ ଫାଇନାଲି ପୁଣି ଆଉଥରେ ଗାଡ଼ିରେ ବସେଇଛୁ, ତ ଏବେ ରିଟର୍ନ ଯିବୁ।
ଦେଖିଲୁ ବେଟା ଦେଖ।
ରିଟର୍ନ ଯାଇକି ବାହାରିବା। ଆଉ ଏଠୁ ବୁଲାବୁଲି ସବୁ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଗୁଡୁ, ତୋତେ ଭଲ ଲାଗିଲା?
ଏନ୍ଜୟ କଲୁ, ଏନ୍ଜୟ କଲୁ।
ଏନ୍ଜୟ କଲୁ? ହଁ, ଏନ୍ଜୟ।